ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିନାୟକं ଗୁରୁं ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀं ପ୍ରଣମାଦ୍ୟौ ସର୍ବକାର୍ଯ୍ୟାର୍ଥସିଦ୍ଧये। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ୍ତ୍ୱ ଜୟମୁଦୀରୟେ। ମୁଖଂ କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକ
ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ
ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ
ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର
ଉଦ୍ଧାର ମୋତେ ତୋର ପାଦ ଗତେ।
ଶରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ
କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରେ, ହରି କରିବେ ଭବ ପାରେ। ଆନନ୍ଦେ
ବୋଲ ହରି ହରି, ହରି କରିବେ ଭବ ପାରେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି।
ହରି, ହରି କରିବେ ଭବ ପାରେ।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ
ନାମେ ବାନ୍ଧ ଭେଳା,
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କୁମାର ହରି ବୋଲ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସହେତୁ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ବୋଲନ୍ଦେ କୁମାର ହରି ହରି ବୋଲ। ଶାସ୍ତ୍ରାକାର କ'ଣ କହିଲେ? ବଢ଼ିଆ କଥାଟେ କହିଲେ। କହିଲେ ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ି ଯେପରି ଘଟଟି ପୂର୍ଣ୍ଣ ହେଇଯାଏ, ଧର୍ମ ସେହିପରି, ଧନ ସେହିପରି। ଧର୍ମକୁ ଏକାଥରରେ ସାଧନ କରାଯାଏ ନାହିଁ ଯେ ଏକାଥରେ ଋଷି ମୁନି ସାଧୁ ମହାତ୍ମା ହେଇଯାଆନ୍ତିନି କେହି। ଧୀରେ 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 ମନକୁ ଭଗବାନଙ୍କ ପାଖରେ ଲଗେଇଲେ ଧୀରେ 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 ମନ ସ୍ଥିର ହେଇକରି ଭଗବାନଙ୍କ ପାଦପଦ୍ମରେ ରମେ, ତାପରେ ଧର୍ମ ବୃଦ୍ଧି ହେଇଥାଏ। ଧନ ସେଇଭଳି ଏକାଥରେ କେହି ବଡ଼ ଲୋକ ହୁଅନ୍ତି ନାହିଁ। ଗୋଟେ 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 ସଞ୍ଚୟ କଲେ ଧୀରେ ଧୀରେ ଧନ ବୃଦ୍ଧି ହେଇଥାଏ, ମଣିଷ ବଡ଼ ଲୋକ ହେଇଥାଏ। ଆଜିର ଦୁନିଆରେ କ'ଣ ଅଛି ନା ଦୁଇଟା ଜିନିଷ ଲୋକମାନେ ଶୀଘ୍ର ଚାହୁଁଛନ୍ତି। ଗୋଟାଏ ଜିନିଷ ସାଙ୍ଗେ ସାଙ୍ଗେ ହେଇଯିବା ସାଧୁ ମହାତ୍ମା, ଆଉ ଗୋଟେ ରାତି ପାଇଲା ବେଳକୁ କୋଟିପତି ହେଇଯିବା। ଶାସ୍ତ୍ରାକାର ଇଏ କଥାକୁ ପୁରା ମନା କଲେ, ଏ ଦୁଇଟା ଧର୍ମ ଆଉ ଧନ ଏକାଥରେ କେବେ କରିହେବ ନାହିଁ। ଧୀରେ ଧୀରେ କ୍ରମଶଃ ଆସ୍ତେ ଆସ୍ତେ ହଁ ଏସବୁ ସାଧନ କଲେ, ଭଗବାନଙ୍କ ପାଦପଦ୍ମରେ ମନ ଲଗେଇଲେ ଧର୍ମ ବୃଦ୍ଧି ହେବ ଧୀରେ ଧୀରେ, ଆଉ ଧନକୁ ଗୋଟେ ଗୋଟେ ସଞ୍ଚୟ କଲେ ଧନ ଦିନେ ବୃଦ୍ଧି ହେବ। ବୋଲାନ୍ଦେ ଏକବାର ହରି। ଅସୁରମାନେ ଯାହା ତ ଭାବିଥିଲେ ଭାବିଥିଲେ, ଦେବତାମାନେ ମଧ୍ୟ ସେୟା ଭାବିଲେ। ଦେବତାମାନେ କହିଲେ ଏକାଥରକେ ଆମେ ଶକ୍ତିଶାଳୀ ହେଇଯିବା, ଅସୁରଙ୍କୁ ସବୁ ମାରିଦେବା, କିନ୍ତୁ ହେଇପାରିଲା ନାହିଁ। ଯେତେବେଳେ ତ୍ରସ୍ତ ହେଲେ କାହା ଦ୍ୱାରା ନା ବୃତାସୁର ଦ୍ୱାରା, ସେତେବେଳେ କ'ଣ ହେଲା ନା ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପରମେଶ୍ୱର, ଆମକୁ ବୃତାସୁରର ଦାଉରୁ ରକ୍ଷା କରନ୍ତୁ। ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ଦେଲା ଅସୁର, ସମସ୍ତେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବୋଲନ୍ତେ ଏକବାର। ସର୍ବଯଜ୍ଞ ହେ ଗୋବିନ୍ଦ, ତୁମକୁ କରୁ ନମସ୍କାର ହେ। ସକଳ ବୟୋଧିକ ତୁମ୍ଭେ, ତୁମ୍ଭ ଚରଣେ ନମୋ ଆମ୍ଭେ। ଅଖିଳ ଈଶ୍ୱର ଯେ ତୁହି ହେ, ନମସ୍ତେ ପ୍ରଭୁ ଭାବଗ୍ରାହୀ ହେ। ତୁ ପୁରୋହୁତି ଶ୍ରେଷ୍ଠ ପର ହେ, ତୁ ପୁରୋହୁତି ଶ୍ରେଷ୍ଠ ପର ହେ। ନମସ୍ତେ ପ୍ରଭୁ ଚକ୍ରଧର ହେ। ନିୟନ୍ତା ତୁହି ତ୍ରିଗୁଣ ରହେ, ତୋହର ଗତି କ୍ରୀଡ଼ା ବିହାର ହେ। ଏହା ସଂଖ୍ୟା କରିବା ପାଇଁ ବେଦାର୍ଥା ସାମର୍ଥ୍ୟ ନୁହେଁ। ହେ ଭଗବାନ ବାସୁଦେବ ହେ, ନାରାୟଣ ମହାନୁଭବ ହେ, ଆଦି ପୁରୁଷ ସର୍ବେଶ୍ୱର ହେ, କେବଳ ଜଗତ ଆଧାର ହେ। ପରମହଂସ ଲକ୍ଷ୍ମୀକାନ୍ତ ହେ, ଜଗଜୀବନ ଜଗନ୍ନାଥ, ଭୋନାଥ ପରମ ମଙ୍ଗଳ ହେ, ପରମ କଲ୍ୟାଣର ମୂଳ ହେ, ତୁ ସର୍ବ ପରମ କରୁଣା ହେ।
ଅଖିଳ ଭୂତଙ୍କ ଭାବନ ହେ ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ, ଭଜନ ବିବିଧ ପ୍ରକାରେ ପରମହଂସ ମୁନି ଗଣ ହେ ସେବନ୍ତି ଯାର ଚରଣ ହେ ଗୋବିନ୍ଦ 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 ହେ ପଦୁ ଗଳୁଛି ମକରନ୍ଦ ହେ ସେ ମକରନ୍ଦ ପାନ କରି ହେ ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି, ହରି ତାରିବେ ବାବୁ। ବୋଲାନ୍ତେ ଏକବାର। ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ଜଗତରେ ଯେତେ ଯଜ୍ଞ ଅଛି ସବୁ ଯଜ୍ଞ ଯଜ ଧାତୁରୁ ଯଜ୍ଞର ନିଷ୍ପନ୍ନ ହେଇଛି, ଯାହା ଅର୍ପଣ କରାଯାଏ ତା ଯଜ୍ଞ। ସବୁ ଯଜ୍ଞର ମୂଳ ଭୋକ୍ତା ହେଉଛନ୍ତି ଆପଣ। ଦେବତାମାନଙ୍କର ସର୍ବଯଜ୍ଞର ଭୋକ୍ତା। ଯେତେବେଳେ ମହାଭାରତରେ ଯେତେବେଳେ ରାଜସୂୟ ଯଜ୍ଞ ହେଲା, ରାଜସୂୟ ଯଜ୍ଞର କିଏ ସର୍ବଶ୍ରେଷ୍ଠ ମହାତ୍ମା କିଏ, ତାଙ୍କ ପାଦରେ ଆଗେ ଅର୍ଘ୍ୟ ଅର୍ପଣ କରାଗଲେ ତାପରେ ଯଜ୍ଞ ଆରମ୍ଭ ହବ। ଖୋଜା ହେଲା କିଏ ସେ, କିଏ ସେ। ହଁ, କେହି କେହି ପ୍ରସ୍ତାବ ଦେଲେ ଭୀଷ୍ମ ପିତାମହ, ସେ ନୁହନ୍ତି। ମନା କଲେ ନା ମୁଁ ସର୍ବଯଜ୍ଞର ଭୋକ୍ତା ନୁହେଁ। କିଏ କହିଲେ ଧର୍ମରାଜ ଯୁଧିଷ୍ଠିର, କିଏ କହିଲେ ଅର୍ଜୁନ, କିଏ କହିଲେ ସବୁ ନା। ସ୍ୱୟଂ ଧର୍ମରାଜ ଠିଆ ହେଇ କହିଲେ ଯଜ୍ଞର ଭୋକ୍ତା ହେଉଛନ୍ତି ସ୍ୱୟଂ ବାସୁଦେବ ନାରାୟଣ ଅଟନ୍ତି। ଇଏ ହେଉଛନ୍ତି ଯଜ୍ଞର ଭୋକ୍ତା। ଆଙ୍କ ପାଦରେ ଆଗେ ଅର୍ଘ୍ୟ ଅର୍ପଣ କରିଲା ପରେ ଯଜ୍ଞ ଆରମ୍ଭ ହବ। ଠିଆ ହେଇ ପଡ଼ିଲା କିଏ ସେ? ଭଗବାନଙ୍କର ନିନ୍ଦା କରିଲା ବେଳେ ତାକୁ ଜଣାଥିଲା ତା ମାଆକୁ ଯେ କି ଭଗବାନଙ୍କର ନିନ୍ଦା କଲେ ସେ ମରିବ। ଠିଆ ହେଇପରି, ତା ନାଁ ଥିଲା ଶିଶୁପାଳ। ଠିଆ ହେଇ ପଡ଼ିଲା, କହିଲା ଇଏ ଗଉଡ଼, ଇଏ ଅଧମ, ଇଏ ଜଙ୍ଗଲରେ ଗାଈ ଚରଉଛି। ଭଗବାନ ଗଣିଲେ 1 2 3 4, ଗଣି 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 ଭଗବାନ କହିଲେ ରେ ବାପା ଆଉ ଅଧିକା କହନା, 98 ହେଇଗଲାଣି, 100 ହେଇଗଲା ପରେ ଆଉ ବଞ୍ଚିବୁ ନାହିଁ। ମା କହିଥିଲା ପୁଅରେ, ହଁ, ଅଧିକା ଅଙ୍ଗ ଥିଲା ତା ଶରୀରରେ। ତାକୁ ଦେବତାମାନେ କହିଥିଲେ ଯେତେବେଳେ ଯୋଉ ଲୋକକୁ ଦେଖିଲା ପରେ ତା ଅଙ୍ଗଟି ଆଙ୍ଗୁଳିଟି ଗଳି ପଡ଼ିବ, ସେଇ ଲୋକ ହାତରେ ସେ ମରିବ। ଶିଶୁପାଳକୁ ଆଣି କୃଷ୍ଣ କୋଳରେ ଦେଇଦେଲେ, କହିଲେ ଆକୁ ଟିକେ ଧରେ ବାପା। ଯେମିତି ଭଗବାନ ଶ୍ରୀକୃଷ୍ଣ ତାକୁ କୋଳରେ ଧରିଛନ୍ତି, ଅଧିକା ଆଙ୍ଗୁଳିଟି ସେଇଠି ଗଳି ପଡ଼ିଲା।
ହରି ବୋଲ।
ହରେ ମାଉସୀର ମୁଣ୍ଡ ଖରାପ ହେଇ ଗଲା, କହିଲା ଆରେ ବାପା କୃଷ୍ଣ, ତୋ ହାତରେ ମୋ ପୁଅ ମରିବ, କିନ୍ତୁ ତତେ ଏତିକି ନେହୁରା ହେଉଛି ବାପାରେ, 100ଟା ଗାଳି ପର୍ଯ୍ୟନ୍ତ ତୁ ସମ୍ଭାଳିବୁ, 100ଟା ପରେ ଯାହା କରିବା କଥା କରିବୁ। ଜାଣିଥିଲା ଆଉ ଭଗବାନଙ୍କ ହାତରୁ ଇଏ ବର୍ତ୍ତିବ ନାହିଁ। ତେଣୁ ମାଉସୀ ଗୋଟେ ଲେସନ୍ ଦେଇ ଦେଇଥିଲା, କାରଣ ଭାବିଥିଲା ଯେ କି ଏମିତି କହିଲେ ହୁଏତ 2ଟା 4ଟା ଗାଳି ଗାଳିଦେବ ନା କ'ଣ 100ଟା ଗାଳି ଗାଳିବ, ହଁ, ତେଣୁ ମୋ ପୁଅ ବଞ୍ଚିଯିବ। ଏବଂ କୃଷ୍ଣକୁ ନେଉରା ହେଇଥିଲା ମୋ ପୁଅକୁ ମାରିବୁନି ରେ, ହଁ। କିନ୍ତୁ ଶିଶୁପାଳ ଏଠି କ'ଣ କଲା ନା ମୃତ୍ୟୁକୁ ତ ଡାକିଲା। ଠିଆ ହେଇ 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 1 2 3 4 5 6 ଗାଳି ଦେଇ ଦେଇ କୃଷ୍ଣ କହୁଛନ୍ତି ଆରେ ଗାଳିନି, ସେତିକିରୁ ର। ଶେଷ ଗାଳି ଥିଲା କ'ଣ ନା ତୁ ଗୋଟେ ଅମଣିଷଟିଏ। ଭଗବାନ ଯେତେବେଳେ କହିଦେଲା, ସୁଦର୍ଶନ ଚକ୍ର କୋଉଠି ଥିଲା ଘାଁ କିଣି ବୁଲି ଉଠିଲା, ଘୁରିଲା।
ହରି ବୋଲ।
ଯେତେବେଳେ ସମସ୍ତେ ଅନେଇଛନ୍ତି, ଶ୍ରୀକୃଷ୍ଣଙ୍କ ହାତରେ ଆସି ଲାଗି ଗଲା। ଶ୍ରୀକୃଷ୍ଣ କ'ଣ କଲେ ନା ଛାଡ଼ିଦେଲେ, ନିର୍ଦ୍ଦେଶ ଦେଲେ ଯା। ସାଙ୍ଗେ ସାଙ୍ଗେ ଶିଶୁପାଳର ମୁଣ୍ଡରୁ ଗଣ୍ଡି ଅଲଗା ହେଇ ପଡ଼ିଗଲା। ତେଣୁ ଯୋଉ ଭଗବାନ ଏତେ ସର୍ବଯଜ୍ଞର ଅଧିଷ୍ଠାତା ଅଛନ୍ତି, ତାଙ୍କୁ ଗାଳି ନୁହେଁ, ତାଙ୍କୁ ପ୍ରେମ ଆଉ ଭକ୍ତି ଦରକାର।
ହରି ବୋଲ।
ପ୍ରେମ ଭକ୍ତି କଲେ, ସ୍ତବ କଲେ, ସ୍ତୁତି କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଗାଳି ଦେବା ଉଚିତ ନୁହେଁ। ଆମେ ମୂର୍ଖାମିରୁ ଭଗବାନଙ୍କୁ ଗାଳି ଦଉ। ବେଳେବେଳେ ଜଣେ ଜଣେ କହନ୍ତି ଆମେ ଅଧିକା ପ୍ରେମରେ ଗାଳି ଦଉଛୁ। ଜମାରୁ ନୁହେଁ, ଭଗବାନ ଗାଳି ଖିଆ ଲୋକ ନୁହନ୍ତି।
ଭଗବାନ ସ୍ତବର ଦେବତା, ସ୍ତୁତିର ଦେବତା, ଜଣାଣ ଭଜନ, ତାଙ୍କୁ ଯେତେ କହିକିରି ତାଙ୍କ ଗୁଣଗାନ କରି ତାଙ୍କୁ ତୋଷ କରିବା ଉଚିତ। ଭଗବାନ କ'ଣ ଏଇଭଳି ଅଭଦ୍ରାମୀ ଭାଷାରେ ଗାଳି ଦେବା ଉଚିତ? ଭଗବାନ କ'ଣ ଆଗେ ଜାଣିବା ଦରକାର, ତାପରେ ଆମେ ଭଗବାନଙ୍କୁ କହିବା ଦରକାର। ଦେବତାମାନେ ଯେଉଁଠି ହାତ ଯୋଡ଼ି ସ୍ତୁତି କରୁଛନ୍ତି, ମହର୍ଷିମାନେ ସ୍ତୁତି କରୁଛନ୍ତି, ବଡ଼ ବଡ଼ ଋଷି ସାଧୁ ପରମହଂସ ମୁନିମାନେ ଯେଉଁଠି ଯାହାକୁ ସ୍ତୁତି କରୁଛନ୍ତି, ଆମେ ତାଙ୍କୁ ଗାଳି ଦେବା କିପରି? ଗାଳି ଦେବାଟା ଠିକ୍ ନୁହେଁ। ଦେବତା ହେଲେ ସ୍ତୁତିର ସ୍ତବର। ଦେଖନ୍ତୁ, ଗାଳି ଦେଲା ବୋଲି ଅବସ୍ଥା କ'ଣ ହେଲା, ଆଉ ଆମେ ଯଦି ଗାଳି ଦେଉଥାଏ ଆମ ଅବସ୍ଥା ବି ସେଇଭଳି ହେବ। ତେଣୁ ଏଠି ସବୁ ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ସବୁ ଦେବତା ଋଷି ମୁନିମାନେ କହୁଛନ୍ତି ଆପଣ ହେଉଛନ୍ତି ସବୁ ଯଜ୍ଞର ବୀର୍ଯ୍ୟ ଅଟନ୍ତି, ମୂଳ ଅଟନ୍ତି, ଆଉ ତୁମ୍ଭଙ୍କୁ କରୁ ନମସ୍କାର, ତୁମକୁ ଆମେ ପ୍ରଣାମ କରୁଛୁ। ହଁ, ତୁମେ ସବୁ ଯଜ୍ଞର କର୍ତ୍ତା ଅଟ। ଯେଉଁ ସଂସାର ଯଜ୍ଞ ଚାଲିଛି ଆଦିମ କାଳରୁ ଆଜି ପର୍ଯ୍ୟନ୍ତ, ଯେଉଁ ମା ଠାରୁ ପୁଅଟିଏ ଜନ୍ମ ହେଉଛି, ସମସ୍ତେ କହୁଛନ୍ତି ଆର ମୂଳ କର୍ତ୍ତା ହେଉଛି ପିତା, ଆଦୌ ନୁହେଁ। କିଏ ସେ ନା ଶାସ୍ତ୍ର ବର୍ଣ୍ଣନା କରିଛି, ଯେତେବେଳେ ଆତ୍ମା ଗୁଡ଼ିକ ସବୁ ଯାକ ଘୁରି ବୁଲୁଥାନ୍ତି ଚନ୍ଦ୍ରଲୋକରେ, ଯେଉଁ ବର୍ଷା ହୁଏ ସେ ବର୍ଷାରେ ଆତ୍ମା ଗୁଡ଼ିକ ଆସି ପଡ଼ିଥାନ୍ତି ଶସ୍ୟରେ, ଶସ୍ୟ ଭିତରେ ସେମାନେ ପ୍ରବେଶ କରିଥାନ୍ତି। ସେ ଶସ୍ୟକୁ ପିତା ଖାଇବେ, ପିତାଙ୍କର ହଜମ ହବ, ରକ୍ତ ହବ, ହଁ ରକ୍ତ ପୁଣି ମଜା, ମଜାରୁ ଶୁକ୍ର, ଶୁକ୍ରରୁ ଧାତୁ ହବ, ସିଏ ପୁଣି ମା ଗର୍ଭକୁ ଗଲେ କ'ଣ ହବ? ସନ୍ତାନ ସନ୍ତତି ଉତ୍ପାଦନ ହବ। ପୁନଶ୍ଚ ଭାଗବତ ପ୍ରମାଣ କରନ୍ତି, ପିତା ମାତା ସଂଯୋଗ କାଳେ ବୀଜାଲିଚି କପାଳେ। ପିତାମାତା ସଂଯୋଗ ହେଲା ବେଳେ ସେ ସମୟ, ସେ ମୁହୂର୍ତ୍ତ, ମନର ଭାବନା ସବୁ ମିଶି ଏକ ଆତ୍ମାକୁ ଡାକିବ। ଆତ୍ମା ଆସି ପ୍ରବେଶ କରିବେ। ଯଦି ଶୁଭ ବେଳା ଅଛି ଠିକ୍, ଯଦି ଅଶୁଦ୍ଧ ବେଳା ଅଛି ପାପ ଆତ୍ମାଟିଏ ପ୍ରବେଶ କରିବ। ପ୍ରବେଶ କରିଲା ପରେ ତାପରେ ବିଚାରଚର୍ଯ୍ୟ ହେବ ଯେ କି ଏ ବ୍ୟକ୍ତି ଠାରୁ କେଉଁ ଲୋକ ଜନ୍ମ ହେବ, ସିଆଡ଼ୁ ବିଚାର ହେଇ ଆସିବ। ଲକ୍ଷ ଲକ୍ଷ ଜନ୍ମ ପର୍ଯ୍ୟନ୍ତ ମଣିଷ ଘୁରି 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 ଆସି ସବୁ କର୍ମ ଉଭୟ ବାପାର ଆଉ ମାଆର କର୍ମ ମିଶା ହେବ, ଫେଡ଼ା ହେବ, ହରଣ ହେବ। ଆକୁ କେଉଁ ଭଳିଆ ପୁଅ ଦରକାର, ଇଏ ଭକ୍ତପୁତ୍ର କି ଦୁଷ୍ଟପୁତ୍ର କି ହଁ ଯନ୍ତ୍ରଣାଦାୟୀ ପୁତ୍ର କି ଆଜ୍ଞାନୁକାରୀ ଭୃତ୍ୟ, କ'ଣ ଆକୁ ଦେବା ଦରକାର, ବିଚାର ବିମର୍ଶ ହେଇ ତାକୁ ସେଇ ପୁତ୍ର ପ୍ରଦାନ କରାଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ମା ପେଟରେ ରହିସାରିଲା ପରେ ମଧ୍ୟ ପୂର୍ବରୁ ଭଗବାନଙ୍କ ଦ୍ୱାରା ସେ ଆତ୍ମା ଆହୁତ ହେବ। ବାହାରି ପଡ଼ିଲେ ମୁଁ ଆପଣଙ୍କ ନାମ ଉଚ୍ଚାରଣ କରିବି, ଜୟ ଜୟକାର କରିବି ପ୍ରଭୁ ଆପଣଙ୍କର, ଆପଣଙ୍କୁ କେବେ ଭୁଲିବିନି। ଜନ୍ମ ହେଇ ପଡ଼ିଲା, ଭଗବାନ କହିଲେ ହଉ ଠିକ୍ ଅଛି, ଯା ଯା, ମୁଁ ତୋତେ ବାହାର କରିଦେଲି। ବାହାର କରିସାରିଲା ପରେ ଗଲା ପଡ଼ିଲା ମାଟିରେ, ଫାଷ୍ଟ ଗଲା କୁଆଁ କୁଆଁ, କ'ଣ କହିଲା, କୋ କୁଆଡ଼େ କୁଆଡ଼େ କିଏ ରେ? ଅନେଇଲା ସୃଷ୍ଟିକି ଚାରିଆଡ଼କୁ, ବଢ଼ିଆ ରଙ୍ଗୀନ ଦେଖାଯାଉଛି, ନାଲିଆ କପଡ଼ା, କଣ୍ଢେଇ, ହଁ ସବୁ ଆଣି ଦେଖିଲେ ପୁଅ ହସିଲା ହସିଲା ଧୀରେ ଧୀରେ ଦେଖିଲା ଏ ସଂସାର କେଡ଼େ ଆନନ୍ଦ, ମୁଁ କେଉଁଠି ଥିଲି କେଜାଣି। ଏଥରକ ଧୀରେ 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 ସମସ୍ତଙ୍କ ମୁହଁକୁ ଅନେଇ ଅନେଇ ଚିହ୍ନିଲା, ଇଏ ମୋ ମା, ଇଏ ବାପା, ଇଏ ଭାଇ। ଧୀରେ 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 ମାଆଙ୍କର ମୁହଁ ନ ଦେଖିଲେ କାନ୍ଦିଲା, ବାପାଙ୍କୁ ନ ଦେଖିଲେ କାନ୍ଦିଲା, କୋଳ ନ କଲେ କାନ୍ଦିଲା, ମାୟାଗ୍ରସ୍ତ ହେଇ ଗଲା, କହ୍ନେଇକି ସମ୍ପୂର୍ଣ୍ଣ ଭୁଲି ଗଲା। ବୋଲାନ୍ତେ କବାର ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି ରେ, ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟା, ବଡ଼ ମାୟାବୀ ଜୀବ ନୁହେଁ। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର ଧନରେ ହେଲୁ, ଅଣାକର ଭୂମି ସେ ଯେ ନାହିଁ ଆକାର, ଅଣାକାର ଭୂମି ସେ ଯେ ଶାସ୍ତ୍ରକାର କହିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର ଅଣାକାର ଭୂମି ତହି ନାହିଁ ଆକାର। ମାତାର ଗର୍ଭକୁ ସମୁଦ୍ର ସହିତ ତୁଳନା କରାଯାଇଛି। ବିଶାଳ କାୟ, ଯେମିତି ସମୁଦ୍ର ତା ଗର୍ଭ ଭିତରେ ଅନେକ ଜୀବକୁ ସ୍ଥାନ ଦେଇଥାଏ, ରତ୍ନ ଧନ ପାଣି ସବୁ ସ୍ଥାନ ଦେଇଥାଏ, ମାର ଗର୍ଭ ସେଇଭଳି ହଁ ବିରାଟ ଆତ୍ମାକୁ, ଅବିନଶ୍ୱର ଆତ୍ମାକୁ ଆଣି ନିଜ ଗର୍ଭ ଭିତରେ ସ୍ଥାନ ଦେଇଥାଏ। ଅନଉଛି ଶିଶୁ, କୁନି ଛୁଆଟିଏ ଅନଉଛି, ଏଠି ଆକାର ନାହିଁ। ଯେମିତି ବ୍ରହ୍ମା ଅନେଇଥିଲେ କୋଉଠି ନା, ଯେତେବେଳେ ଭଗବାନଙ୍କ ନାଭିରୁ ପଦ୍ମରୁ ବାହାରି ପଡ଼ିଲେ, ବାହାରି ପଡ଼ି ଦେଖିଲା ବେଳକୁ ନାଡ଼ ଭିତରୁ ଚାରିଆଡ଼େ ଖାଲି ପାଣି, ପଦ୍ମଟା ଫୁଟିଛି, ତା ପତ୍ର ଦି ଚାରିଟା ଅଛି, ଇଏ ଖାଲି ପାଣି। ପଚାରିଲା କ'ଣ କରିବି ଏଠି? ତାକୁ ଡର ମାଡ଼ିଲା ବ୍ରହ୍ମାକୁ। କହିଲା ଏଠି କିଛି ନାହିଁ, ଭୂମି ନାହିଁ, ଆପଣଙ୍କୁ କୁହାହବ ପିଠା କର, ଖଡ଼ିକା ଦରକାର, ତାୱା ଦରକାର, ଆଣ ଦରକାର, ଚୁଲି ଦରକାର, କିଛି ନ ଦେଇ ଆପଣଙ୍କ ଶାଶୁ କହିବ ପିଠା କଲୁ ମା। ଆରେ ପିଠା କରିବି କାଧରେ? ବ୍ରହ୍ମାକୁ କୁହାହେଇଥିଲା ସୃଷ୍ଟି କରିବୁ, ଆସି ଅନେଇଲା ବେଳକୁ ଚାରିଆଡ଼େ ଖାଲି ଅଗାଧ ପାଣି, ଆଉ କିଛି ନାହିଁ। ବ୍ରହ୍ମାକୁ ଡର ମାଡ଼ିଲା ଏକାଟିଆ। କହିଲା ଏଠି କ'ଣ କରିବି, କାହିଁ କିଏ? ଭୟ ଲାଗିଲା। କାହିଁକି ବ୍ରହ୍ମାକୁ ଭୟ ଲାଗିଲା ନା, ମୂଳରେ ଯାହା ପାଖରୁ ଆସିଥିଲା ତାକୁ ଭୁଲିଗଲାଣି ବ୍ରହ୍ମା। କହିଲା ମୁଁ ଏକାଟିଆ। ଆମେ ମାନେ କହୁନୁ ଆମେ ସବୁବେଳେ ଏକାଟିଆ, ହଁ ଆମେ ମହାରାଜ ଏକାଟିଆ, ଆମ ପାଖକୁ କେହି ନାହିଁ। ଆଚ୍ଛା କିଏ ଦି ଟିକିଆ? ଏଠି କେହି ବି ଦି ଟିକିଆ ନୁହେଁ, କିନ୍ତୁ ଦେଖିଲା ବେଳକୁ ସମସ୍ତେ ଦି ଟିକିଆ। ପରମାତ୍ମା ଆମ ପାଖରେ ସବୁବେଳେ ଅଛନ୍ତି, ଆମେ ଭୁଲି ଯାଇଛୁ। ଯେତେବେଳେ ଭଗବାନଙ୍କୁ ଭୁଲିବା, ଭୟ ଆଉ ଦୁଃଖ ସେଇ ସମୟରେ ଆସିବ ଜରୁର। ଯେତେବେଳେ ଭଗବାନଙ୍କୁ ଭୁଲିଯିବା, ଭୟ ଦୁଃଖ ଆମ ପଛରେ ଠିଆ ହେଇଛି ମାଡ଼ି ବସିବ। ଗୋଟେ ଗୋଟେ ଲୋକକୁ ଦେଖିବ, ବଡ଼ ବଡ଼ ଲୋକ ଗୁଡ଼ାକ ଭାରି ପାଠ ସାଠ ପଢ଼ିଛନ୍ତି, ଭୟ କରି ଥରନ୍ତି। ରାତି ହେଲେ ଗୋଟେ ସୁ କିଣି ଶବ୍ଦ ହେଇଗଲା ବେଳକୁ କାନ୍ଦି ପକେଇଲେଣି, ହଁ ମୁଣ୍ଡ ବାଡ଼େଇଲେଣି, ମୁଁ ମରିଯିବି, ବଞ୍ଚିବିନି। ଏମିତି କାହିଁକି ଏମାନେ ହୁଅନ୍ତି ନା, କେବଳ ଭଲ ଭାବରେ ଆନାଲିସିସ୍ କରିବେ, ଏମାନେ ଭଗବାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। କାହିଁକି ଭୟ ଆସୁଛି ନା ଭଗବାନଙ୍କ ଠାରୁ ଦୂରେଇ ଯିବାରୁ। କାହିଁକି ଏମାନଙ୍କର ଭୟର ମୂଳ କାରଣ ନା, ଏମାନେ ଗୋଟେ ଗୋଟେ କିଛି ଧରିଥିଲେ କାହାକୁ, ଯେ କି ଭାବିଥିଲେ ଆ ଦ୍ୱାରା ମୁଁ ଏ ସଂସାର ସାଗରଟା ପାର ହେଇଯିବି। କାଲି ଯେମିତି କହୁଥିଲେ, ହଁ କାଲି କ'ଣ କହୁଥିଲେ ଦେବତା ମାନେ ଭଗବାନ କହିଲେ, ପ୍ରଭୁ କୁକୁର ଲାଙ୍ଗୁଡ଼କୁ ଧରି ସମୁଦ୍ରକୁ କିଏ ପାର ହେଲାଣି? ହଁ, ଆଉ ଏ ସଂସାରର ମଣିଷ ଧନକୁ କାହାକୁ ଧରି ଏ ସଂସାର ସାଗରକୁ କିଏ ପାରି ହେଇପାରିବ? ପାରି ହେବା ପାଇଁ ହେଲେ କେବଳ ଭଗବାନଙ୍କ ପାଦପଦ୍ମ, ଗୁରୁଙ୍କ ପାଦପଦ୍ମ, ଆଉ କେହି ଉଦ୍ଧାର କରିଲା ବାଲା ନାହିଁ। ଭଗବାନ ଶାସ୍ତ୍ର କହିଛି ମହାଭୟଂ ତରିଷ୍ୟତି। ଯେଉଁ ମହାଭୟ ଅଛି, ଆପଣ ଯେତେ ବଡ଼ ହୁଅନ୍ତୁ ନା, ବେଳେବେଳେ ମହାଭୟ ଉପସ୍ଥିତ ହେବ। ଆପଣ ଦେଖିବେ ଶରୀର ଏମିତି ଆସିଲେ ହେବ ଯେ ଆପଣ ଭାବିବେ ଆଉ 2 ମିନିଟ୍ ପରେ ମୋ ପ୍ରାଣ ବାହାରିଯିବ କି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ଚାରିଆଡ଼ୁ ଯନ୍ତ୍ରଣା ପୁରା ଘନେଇ ଆସିବ, ତାକୁ କହନ୍ତି ମହାଭୟ। ଆଖିରେ ଅନ୍ଧାର, ଯେତେ ଇଚ୍ଛା କରୁଥିଲେ ମଧ୍ୟ ଆଖି ଖୋଲିବନି, ପୁରା ଅନ୍ଧାର ଆସିବ, ଦେହ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିବ। ସେଇ ସମୟରେ କେଉଁ ଧନ, କେଉଁ ଧର୍ମ, କିଏ ବାପା ମା ଭାଇ ବନ୍ଧୁ ସ୍ୱାମୀ, କିଏ ସେ ସମୟରେ ତୁମକୁ ସାହାଯ୍ୟ କରିବ? ଦେହ ଝାଳ ଝାଳ ହେଇ ଆସୁଥିବ, ପ୍ରାଣ ଚାଲି ଚାଲିକା ଯାଉଥିବ, କେହି ନଥିବେ। ମନ୍ତ୍ର ଉଚ୍ଚାରଣ କରିବଟି, ବସି ମାଳା ଗଡ଼େଇବ, କହିବ ଉଚ୍ଚାରଣ କରିବି ହେଇଯିବ ନା, କେହି ନଥିବେ। ପାଟିରେ ତ ମନ୍ତ୍ର ପାଟି ତ ଖୋଲିବନି ନା। କେବଳ ଗୋଟିଏ ଜିନିଷ ଭଗବାନ ଯଦି ସବୁବେଳେ ତାଙ୍କୁ ସ୍ମରଣ କରୁଥିବ, ସେତିକିବେଳେ ଆଖି ବାଟରେ ସେ ଦୃଶ୍ୟ ହେବେ। ସେଇପାଇଁ କହିଛନ୍ତି ଭଗବାନ କିଏ ସେ ନା ଶଙ୍କରାଚାର୍ଯ୍ୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ମୋ ନେତ୍ର ପଥରେ ଆସିଯାଆନ୍ତୁ, ଆପଣଙ୍କୁ ଦେଖିଲେ ସବୁ ହେଇଗଲା ମୋର। କେହି କେହି ଶଙ୍କରାଚାର୍ଯ୍ୟ କହନ୍ତି, କେହି କେହି ବେଦାନ୍ତବାଦୀ ମାନେ ମୂର୍ତ୍ତି ପୂଜା କରନ୍ତିନି, ତାହେଲେ ଜଗନ୍ନାଥକୁ କାହିଁକି ଏତେ ଶଙ୍କରାଚାର୍ଯ୍ୟ ଭଲ କହିଲେ? କାରଣ ମୂର୍ଖମାନଙ୍କର କାମ ହେଲା ଖାଲି ବିବାଦ ଲଗେଇବା, କି ଭଗବାନଙ୍କର ଆକାର ନାହିଁ, ଇଏ ନାହିଁ, ସେ ନାହିଁ, ସେ ନାହିଁ, ସେ ନାହିଁ। ଆଚ୍ଛା ଆକାର ନାହିଁ, ଏ ଜଗତର କାମ କରୁଛି କେମିତି? ତାର ଆକାର ନାହିଁ, ଜଗତକୁ ଆକାର ଦେଲା କେମିତି? ମଣିଷ ତ ନୁହଁ ସେ, ଆମକୁ ମଣିଷ ଗାଈ ଘାସ ଲତା କେମିତି? ଆରେ ଗୋଟେ ରୂପରୁ ସିନା ରୂପ ତିଆରି ହେବ, କୁକୁଡ଼ାରୁ ସିନା ଅଣ୍ଡା ଦେବ, କୁକୁଡ଼ା ନାହିଁ ତ ଅଣ୍ଡା କେଉଁଠି ଆସିବ? ହଁ, କେହି କେହି ପଚାରନ୍ତି କୁକୁଡ଼ା ଆଗେ ନା ଅଣ୍ଡା ଆଗେ, ପକ୍ଷୀ ଆଗେ ନା ଅଣ୍ଡା ଆଗେ? ହଁ କହନ୍ତିନି ଗଛ ଆଗେ ନା ଫଳ ଆଗେ କହିଲୁ? ଯଦି ତମେ କହିବ ଗଛ ଆଗେ, ସେ କହିବ ଫଳ ନଥିଲା ତ ଗଛ କେମିତି ହେଲା? ଯଦି କହିବ ଫଳ ଆଗେ, ସେ କହିବ ଗଛ ନଥିଲା ତ ଫଳ କେମିତି ହେଲା? ତେଣୁ ଭଗବାନ ହେଉଛନ୍ତି କ'ଣ ନା ଏଇଠି ଭାଗବତରେ କହିଲେ ତୁମେ ସର୍ବଯଜ୍ଞର ବୀର୍ଯ୍ୟ ଅଟ। ମଞ୍ଜି ହେଉଛନ୍ତି ଭଗବାନ, ସିଏ ବି ଗଛ, ସିଏ ବି ଫଳ, ସିଏ ଜଳ, ସବୁ ସିଏ।
ତେଣୁ ଯଦି କହିବ ଆଗେ ଗଛ, ହଁ ଗଛ, ଏଇ ଭଗବାନ ଗଛ ଦାରୁ ବ୍ରହ୍ମ ସେ। ଯଦି କହିବ ଫଳ, ହଁ ସେ ଫଳ, ସର୍ବଯଜ୍ଞର ଫଳ ଅଟନ୍ତି ସେ। ସବୁ ତାଙ୍କ ପାଖରେ ମଞ୍ଜି ଅଛି, ତାଙ୍କଠାରୁ ଜଗତ ସୃଷ୍ଟି ହେଇଛି, ସେ ସବୁ ଯଜ୍ଞର ମୂଳ ଅଟନ୍ତି। ତେଣୁ ଯିଏ ତାଙ୍କୁ ଆଜ୍ଞା ହାତୀକି ସବୁ ହାତୀ ଡାଇନୋସର କେତେ ଗଲେଣି, ତା ତିମି ମାଛ ସବୁ ତିଆରି କରିଛନ୍ତି। ସେ ଛାଡ଼ିକି ଚାଲିଲେ, ପୁଣି ତାକୁ ମାରିବେ, ପୁଣି ଜାଲ ବସେଇ ନେଇଯିବେ। ଦିବର କହିନଥିଲା, କହିଲା ପ୍ରଭୁ ମୁଁ ତ ଛୋଟିଆ ଜାଲୁଆ, ଆପଣ ହେଉଛନ୍ତି ବଡ଼ ଜାଲୁଆ।
ହରି ବୋଲ।
ରାମକୁ କହିନଥିଲା, କହିଲା ଟିକି ମୋର ନଦୀ, ଟିକି ମୋର ଜାଲ, ଟିକି ମୋର ଧରେ ଟିକି ଟିକି ମୀନ, ଧରେ ଟିକି ଟିକି ତୁମ ନଦୀ ଅଟେ ମହାନ ବିସ୍ତୃତ, ତୁମ ନଦୀ ନବର୍ତ୍ତନ୍ତି ଜାଲୁ ପୁଣ, ନବର୍ତ୍ତନ୍ତି ଜାଲୁ। ଛୋଟିଆ ସଂସାର ଛୋଟିଆ ନାମ, ଛୋଟିଆ ସଂସାର, ତୁମେ ଅଟ ମହାସତ, ତୁମେ ଅଟ ବିବେକ ବୁଦ୍ଧିର ଅଗମ୍ୟ ହିଁ ତୁମେ, ବିବେକ ଜଗତର ପ୍ରିୟ ପିତା, ଜଗତର ପ୍ରିୟ। କହିଲା ହେ ରାମ, ଇଏ ଛୋଟିଆ ନଈ, ଏ ଗଙ୍ଗା ନଈଟିଏ, ନାଁଟା ବି ମୋର ଛୋଟ, ଆଧରେ ପକେଇ ଏ ଦି ପ୍ରାଣୀ କୁଟୁମ୍ବକୁ ପୋଷୁଛି ବା। ହଁ, ତୁମର ଯୋଉ ସାଗର ଅଛି, ଏ ଭବସାଗର, ଏ ବିରାଟ ସାଗର। ଏଠି ଯେମିତି କହିଲେ ତମେ ମାୟା ବି ଯିବ, ମା ପେଟରେ ଦେଖିଲା ବେଳକୁ ବିରାଟ ସମୁଦ୍ର ଭଳି ତାକୁ ଦେଖାଗଲା। ଇଏ ଅନନ୍ତ ମହାସାଗର, ଆପଣ ଭବସାଗରଟା କେତେ ବଡ଼ ନା? ଇଏ ଭବସାଗରରେ ଆପଣ ବଡ଼ ନାଉରିଆ ଅଟନ୍ତି।
ହରି ବୋଲ।
ମୋ ନାଁଟା କାଠରେ ତିଆରି, କିନ୍ତୁ ଆପଣଙ୍କ ନାଁ କାଠରେ ନୁହେଁ, ଆପଣଙ୍କ ନାଁ ଧର୍ମରେ ତିଆରି।
ହରି ବୋଲ।
ମୋ ନାଁରେ 2-4 ଜଣ ବସିବେ, ଅଧିକା ବସିପାରିବେ? ଯୋଉଠି 20 ଜଣ ବସୁଛନ୍ତି ଡଙ୍ଗା ବୁଡ଼ୁନି, କିନ୍ତୁ ଆପଣଙ୍କ ନାଁରେ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବଙ୍କୁ ବସେଇ ଆପଣ ପାରି କରି ଦଉଛନ୍ତି। ମୁଁ ହେଉଛି ଛୋଟିଆ କେଉଟଟିଏ, ଆପଣ ବଡ଼ କେଉଟ। କହିଲେ କେମିତି ନା, ମୁଁ ଟିକେ ଟିକେ ମାଛ, ଇଏ ପୁଲୁପୁଟି, ଦଣ୍ଡିଗିରି, ଶେଉଳ, ବାଳିଆ ମାଛକୁ ଧରିକିରି ବିକିକିରି ଚଳୁଛି। ଆପଣଙ୍କ ଜାଲରେ ବଡ଼ ବଡ଼ ମାଛ ସବୁ ପଡ଼ିଯାଉଛନ୍ତି।
ହରି ବୋଲ।
ବଡ଼ ମାଛ କିଏ ଥିଲା ନା କଂସ, ଗୋଟେ ବିରାଟ ମାଛ ଲୋ ବାପ ଲୋ ବାପ। ହଁ, ସବୁ ପକେଇକିରି ଆପଣ ପକେଡ଼ିକିରି ନେଇକିରି ତାକୁ ଚାଲି ଯାଉଛନ୍ତି, ଖାଉଛନ୍ତି କି କ'ଣ କରୁଛନ୍ତି କେଜାଣି। କାଳ ଏ କହିନାହାନ୍ତି କାଳ ସର୍ପ ଆପଣ କବଳ କର ପ୍ରାଣ, ସମସ୍ତଙ୍କ ପ୍ରାଣକୁ ଖାଇ ଦଉଛନ୍ତି ଆପଣ। ଗୋପୀମାନେ କହିନଥିଲେ ଇଏ ହେଉଛି ପ୍ରାଣ ଖିଆଟା, ଇଏ ପୁତନାକୁ ଖାଇଲା, ଇଏ ଆମକୁ ବି ଖାଇବ, କହିଥିଲେ ଗୋପୀମାନେ କୃଷ୍ଣକୁ। ହଁ, କହିଲେ ଇଏ ମୋ ଜାଲରୁ ଇଏ ମାଛ ଗୋଟେ ଗୋଟେ ବଡ଼ ବଡ଼ ମାଛ ଯେତେବେଳେ ପଡ଼ୁଛନ୍ତି ଛିଣ୍ଡେଇକିରି ବେଳେ ବେଳେ ପଳେଇ ଯାଉଛନ୍ତି, କିନ୍ତୁ ଆପଣଙ୍କ ଜାଲରୁ କେହି ଛିଣ୍ଡେଇ ଯାଇପାରି ନାହିଁ।
ହରି ବୋଲ।
ଯାଇପାରିବ? ଏଇ ବୃତ୍ତାସୁରକୁ ଜାଲ ପକେଇବେ ଏବେ ଆଉ କିଛି ଦିନ ପରେ, ତାଙ୍କ ଜାଲ କେରୁ କେହି କେବେ ମୁକୁଳି ଯାଇପାରିବ ନାହିଁ। ଯେତେ ବୁଦ୍ଧି ବିଦ୍ୟା ଖଟଉନା, ଆମେ ବେଳକୁ ଆମେ ଭାରି ବୁଦ୍ଧିଆ, ବେଳେବେଳେ ବୁଦ୍ଧିକି ଗୋଧି ଖାଇଯାଏ, କିଛି କାମ କରିବନି ଠିକ୍ ଟାଇମ୍ରେ, ସବୁ ବୁଦ୍ଧି ପାଣି ଫାଟି ଯିବ। କାରଣ ମୋ ବୁଦ୍ଧିଟା ଚରମ ପରମ ନୁହେଁ, ଭଗବାନଙ୍କର ପରମ ବୁଦ୍ଧି, ପରମ ବୁଦ୍ଧିମାନ ସେ। ବେଳେବେଳେ ଆମ ବୁଦ୍ଧିକି ଅକଲକୁ ଗୁଡ଼ୁମ କରିଦିଅନ୍ତି। ଭଗବାନଙ୍କୁ କହିଲା ପରେ ଭଗବାନ କହୁଛନ୍ତି ଆରେ ବାପା ବଢ଼ିଆ ଭାବରେ ସ୍ତୁତି କରୁଛୁ, ହଁ ଏ ଛୋଟିଆ ଡଙ୍ଗାଟା, କିନ୍ତୁ ଆପଣଙ୍କ ଡଙ୍ଗା ବିରାଟ ଡଙ୍ଗା, ଧର୍ମର ଡଙ୍ଗା। ମୋ ଡଙ୍ଗାରେ 5-7 ଜଣ ବସୁଛନ୍ତି, କିନ୍ତୁ ଆପଣ ଏ ସଂସାରର ସବୁ ଜୀବଜନ୍ତୁ ସମସ୍ତଙ୍କୁ ବସେଇ ପାର କରିଦେଉଛନ୍ତି। ବୋଲାନ୍ଦେ କବା ଜୀବ ସେଇଭଳି ମା ପେଟରେ ଦେଖିଲା ଏକ ବିରାଟ ସମୁଦ୍ରକୁ, ବ୍ରହ୍ମା ଦେଖିଲେ ବିରାଟ ସମୁଦ୍ରକୁ, ଆମେ ମଧ୍ୟ ଦୈନନ୍ଦିନ ଦେଖୁଛୁ ବିରାଟ ସଂସାରକୁ, ଭବସାଗରକୁ। କେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଆମେ ଏ ସଂସାରକୁ ପାରି ହବୁ ପ୍ରଭୁ? ହଁ, ବିବାହ ନ ହେବା ପୂର୍ବରୁ ଚିନ୍ତା, କେମିତି ବିବାହ ହେବ, ଝିଅ କେମିତି ପୁଅ ବିବାହ ହେବ, ଖାଇବ କେମିତି, କ'ଣ ହେବ, ପୁଣି ପୁଅ ଝିଅ ରହିଲେ ଗର୍ଭରେ ସେ କେମିତି ଜନ୍ମ ହେବେ, ବଢ଼ିବେ କେମିତି, ଶିକ୍ଷା ପ୍ରାପ୍ତ ହେବେ କେମିତି, ବାହାଘର କେମିତି ହେବେ, ମଝିରେ ମଝିରେ ତାଙ୍କ ଘରକୁ ଭାର କେମିତି ଦିଆଯିବ। ମଲା ଯାଏ ଏତେ ବଡ଼ ସମୁଦ୍ର ଇଏ, ଆ ଭିତରେ କେତେ ଆଉଲା ପାଉନି ପ୍ରଭୁ। ଇଏ ବିରାଟ ସାଗରକୁ ମୁଁ ଦେଖୁଛି, ଇଏ ଦେଖୁଛି ମା ଗର୍ଭରେ ଦେଖିଥିଲି, ଏବେ ଦେଖୁଛି, ମଲା ଯାଏ ଦେଖୁଥିବି, ଆ ଦେହରୁ ଉଦ୍ଧାର କେମିତି ହେବି? ଆଁ ନାତୁଣୀ, ଏଇ ନାତୁଣୀ, ନାତୁଣୀକି ନେଇ ମଶାରୀ ଦେ, କେତେ କ'ଣ ସକାଳୁ ଆଜି ବେଗରେ ପୁରେଇ ନେଇକିରି ଯା, ଯିଏ ନ ଖାଇକିରି ବୁଢ଼ା ନେଇକିରି ଦେଲାଣି ଫଳ, କ'ଣ କରିବ?
ନାତୁଣୀ ସୁଟକେସ୍।
ତେଣୁ ଏ ହେଉଛି ବିରାଟ ସାଗର।
ଡ୍ରେସ୍ ଗୋଟେ ସୁଟକେସ୍।
ବାସ୍, ତାପରେ କ'ଣ କହିଲେ?
ମୁଁ ଯାଏ।
କହିଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସେ ତୁଜେ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ଦ୍ୱିତୀୟ ମାସେ ତୁଜେ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ତୃତୀୟ ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ, ବଡ଼ ମାୟାବୀ ଜୀବ ନୁହେଁ। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ସେ ରାମ କୃଷ୍ଣ ଶ୍ରୀ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ। କହିଲେ ପ୍ରଥମ ମାସେ ତୁଜେ ଜଳେ ଯେସନେ ମୀନ। ଅନନ୍ତ ମହାସାଗର ଭିତରେ ଏଡ଼ିକିଟି ଯେମିତି ବୁଲେ, ବୁଦ ବୁଦ ଭଳିଆ ମଟର ଦାନା ଭଳି ଇଏ ମାର ଗର୍ଭରେ ବୁଲିଲା। ଆଉ କ'ଣ ନା ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଧଳା ବର୍ଣ୍ଣ ଧାରଣ କଲା। ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ମୀନ ଭଳିଆ ବୁଲିଲା। ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ। ଦେଖନ୍ତୁ, ଇଏ କେତେ ଶହ ବର୍ଷ ପୂର୍ବରୁ ଇଏ ସାଧୁ ସନ୍ଥମାନେ ନିଜର ଦିବ୍ୟ ଚକ୍ଷୁରେ ଜନ୍ମର ପ୍ରକ୍ରିୟାକୁ ନିରୀକ୍ଷଣ କରୁଛନ୍ତି। ଆଜି ଯାହାକୁ ଆମେ କମ୍ପ୍ୟୁଟରରେ ଦେଖୁଛୁ, ତାକୁ ଆଜି ପର୍ଯ୍ୟନ୍ତ କେହି ଅବମାନନା କଲାଣି? ଦେଖ ସେ କ'ଣ କେମିତି ଜାଣିଲେ? ସବୁ ସାଧନା ଦ୍ୱାରା ସବୁ ଜାଣିଲେ। ସୃଷ୍ଟିର ଯଜ୍ଞ ପ୍ରକ୍ରିୟା, ହଁ, ଏ ବିରାଟ ଯଜ୍ଞ, ମାତା ପିତାଙ୍କର ଯଜ୍ଞରୁ ଫଳସ୍ୱରୂପ ସନ୍ତାନ ସନ୍ତତି ଜନ୍ମ ନିଅନ୍ତି। ସୃଷ୍ଟିର ଯଜ୍ଞ, କ୍ରିୟା ଯଜ୍ଞ ଧୀରେ ଧୀରେ ଚାଲେ, ଏକ ମହାନ ଯଜ୍ଞ। ଶୂନ୍ୟ ମେଲିଲୁ ଡାଳ, ହଁ, ଅକ୍ଟୋପସ ଭଳିଆ ଟିକେ ଟିକେ ହାତ ଗୋଡ଼ ସବୁ ବାହାରିବ, ସେ ତାର ଖାଲି ତା ଦେହରେ ପହଁରିବ ଡାଳ। ହଁ, ଶୂନ୍ୟ ମେଲିଲୁ ଡାଳ। ଚତୁର୍ଥେ ଅସ୍ଥି ଖଞ୍ଜା ତୋରି, ଷ୍ଟ୍ରକ୍ଚର ଆରମ୍ଭ ହେଲା 4 ମାସରେ। ପ୍ରଥମ, ଦ୍ୱିତୀୟ, ତୃତୀୟରେ ଶୂନ୍ୟ ସତ୍ତା, ଚତୁର୍ଥ ମାସରେ ଅସ୍ଥି ଖଞ୍ଜା ହବ, ମାଉଁସ ଲାଗିନଥିବ। ଖାଲି ଆମେ ଯେମିତି ରଡ଼ ବାନ୍ଧିଲା ପରେ ତାପରେ କ'ଣ କରୁ, ଢଳେଇ ପକାଉ, ସେଇଭଳି ସୃଷ୍ଟିର କ୍ରିୟାକୁ ଦେଖନ୍ତୁ। ରଡ଼ ନ ରହିଲେ ସିମେଣ୍ଟ ରହିବ ତା ଭିତରେ? ଆଉ ହାଡ଼ ନାହିଁ, ଆଉ କେମିତି ମାଉଁସ ସବୁ ଲାଗିବ? ଚତୁର୍ଥ ଅସ୍ଥି ଖଞ୍ଜା ତୋହରି। କହିଲେ ପଞ୍ଚମେ ନାଭି କମଳ କଲା ଭିଆଣ ବାବୁରେ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ, ଷଷ୍ଠରେ ସପ୍ତମେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ସପ୍ତମେ ନାସା ଜିହ୍ୱା ଚକ୍ଷୁ ଭ୍ରୁଲତା ନାମ କମାଣରେ ନିର୍ମାଣ, ଚକ୍ଷୁ ଭ୍ରୁ ଗଙ୍ଗା ଯମୁନା ନଦୀ ବହି ଅନୁକ୍ଷଣ, ଗଙ୍ଗା ଆପେ ମନକୁ କଲା ବିଚାରୀ, ବଡ଼ ମାୟାବୀ ଜୀବ ନୁହେଁ, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ସେ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ।
ବଡ଼ ମାୟାବୀ। ପଞ୍ଚମ ମାସରେ ନାଭି ତିଆରି କଲା। ନାଡ଼ ଲାଗିଥିବ ନା, ସେ ନାଡ଼ ବାଟେ ଖାଦ୍ୟ ସବୁ ମା ପେଟରୁ ଯାହା ଯିବ ସବୁ ନାଡ଼ ବାଟେ ପ୍ରବେଶ କରିବ, ପାଟି ବାଟେ ଖାଇପାରିବନି। ଆମ ବେମାରିଆ ଲୋକଙ୍କୁ ଗୋଟେ ପାଇପ୍ ଲଗା ହଉନି ମେଡ଼ିକାଲରେ, ସିଏ ତାର ମା ପେଟ ଗୋଟେ ପାଇପ୍ ତିଆରି କରିବ, ହେଲା କି? ସେଇ ପାଇପ୍ ବାଟେ ସବୁ ଆସିକିରି ପହଞ୍ଚିବ ତା ଖାଦ୍ୟ। ମା ଯାହା ଖାଇବେ ମାଙ୍କ ଦେହରୁ ସେ ପାଇପ୍ ବାଟେ ଆସି ତା ନାଭିରେ ସବୁ ପ୍ରବେଶ କରିବ। ଆଉ ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ। ନାଡ଼ି ଯେଉଁ ସବୁ ଅଛି ଏଇଟା 72ଟା ସେ ଗଣିଥିଲେ ସାଧୁମାନେ, ପେଟ ଭିତରେ 72 ନାଡ଼ି ଖଞ୍ଜିବ। ତାପରେ ସପ୍ତମେ ନାସା ଜିହ୍ୱା, 7 ମାସରେ ନାକ ଜିଭ ତିଆରି କରିବ। ଆଉ ଆବର ମୁଖ କର୍ଣ୍ଣ, ମୁହଁ ଆଉ କାନ ହେଲା। ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ, ଚକ୍ଷୁ ଆଉ ଭ୍ରୁଲତା ଏ କମାଣରେ ନିର୍ମାଣ। କୋଉ କମାଣ? ଯେଉଁ ବଢ଼େଇ ଦେଖିଲ ଧରେନି କରିକିରି ଖୋଦେଇ କରିକିରି ସବୁ ଏଠି ଏତିକି କାଟିବ, ଏଠି ଆଖିଟା ରହିଲା, ଏଠି କାଟିଲା, ଏଠି ରହିଲା, ନାକ ରହିଲା, ସବୁ ରଖିଲା, ଖଞ୍ଜା ଖଞ୍ଜି କଲା। କେତେ ବଡ଼ ସେ ନିର୍ମାଣକାରିଆ ରଖିଲା। ତାପରେ କ'ଣ କଲା ନା ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଆଉ ଯମୁନା ଚାଲିଲା, ନିଶ୍ୱାସ ପ୍ରଶ୍ୱାସ ଚାଲିଲା। ଚାଲି ସାରିଲା ପରେ କ'ଣ ହେଲା ନା ମନ ସେଇଠୁ ତିଆରି ହେଲା। ଏପର୍ଯ୍ୟନ୍ତ ମନ ତା ଭିତରେ ପ୍ରବେଶ କରିନି, ମନକୁ ପ୍ରବେଶ କରେଇଲା। ଏଥର ଶିଶୁଟି ଜାଣିପାରିଲା ଭଲ ମନ୍ଦ ସୁଖ ଦୁଃଖ, କେତେବେଳେ ତାକୁ ଗରମ ଲାଗୁଛି ଥଣ୍ଡା ଲାଗୁଛି କ'ଣ ହେଉଛି ଜାଣିପାରେ, ଏପର୍ଯ୍ୟନ୍ତ ଜାଣିପାରୁନଥିଲା। ତାପରେ କ'ଣ କଲା ନା ଅଷ୍ଟମେ ଅଙ୍ଗୁଠି ହସ୍ତ ପାଦ ଖଞ୍ଜିଲା ପ୍ରଭୁ ହେ ପାଦ। ନବ ମାସେ ଚମଡ଼ାକୁ ଢାଙ୍କୁଣୀ କଲା, ନବ ମାସେ ଚମଡ଼ାକୁ, 10 ମାସରେ ଶେଷ କଲା ହୋଇ ହରସ, 10 ମାସ ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ସ୍ତୁତି ଯେ କଲୁ ତୁହି। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁଇଁ କରିବି ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଏ ବଡ଼ ମାୟାବୀ। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ସେ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବୋଲାନ୍ତେ କବାର ହରି ହରି ବୋଲ। ହେଲା ସେ ଜୀବର କ'ଣ କଲା? ଯେତେବେଳେ ତାର 10 ମାସରେ ଶେଷ, ଆଉ ଅଷ୍ଟମୀ ଅଙ୍ଗୁଠି ହସ୍ତ ଆଙ୍ଗୁଠି ହେଇଗଲା, ତାପରେ ହାତ ହେଇଗଲା, ପାଦ ହେଇଗଲା, 9 ମାସରେ ଚମଡ଼ାକୁ ତାପରେ ଢାଙ୍କୁଣୀ କଲା, ବସ୍ତା ବସ୍ତା ଇଏ ହେଲା ଚମଡ଼ା ସବୁ ତା ଉପରେ ପକେଇଲା, ପିଆଜ ସବୁ ଇଏ ଆଙ୍ଗୁଠି ଉପରେ, ପେଟ ଉପରେ, ଇଏ ଗୋଡ଼ ସବୁ ଚମଡ଼ା ପକେଇକିରି ଢାଙ୍କୁଣୀ ଦେଇଦେଲା। ପୂର୍ଣ୍ଣାବୟବ କରିଦେଲା ପରେ ସେଇଠୁ ଭଗବାନଙ୍କ କଥା ଟିକେ ଟିକେ ମନେ ପଡ଼ିଲା ଜୀବର। କହିଲା, ଭୋ ଦେବ ନନ୍ଦ ଶିଷ୍ୟ, ହଁ ହେ କୃଷ୍ଣ ହେ ବାସୁଦେବ, ଯଦି ମର୍ତ୍ତ୍ୟମଣ୍ଡଳରେ ମୋତେ ଜନ୍ମ କରିବୁ ନା, ଡେଲି ସତ୍ସଙ୍ଗକୁ ଯିବି, ଡେଲି ଭୋଗ ଆଣିବି, ଫୁଲ ଆଣିବି, ଆଳତି କରିବି, ହଁ ମୁଣ୍ଡିଆ ମାରିବି, ହଁ ନଡ଼ିଆ ପିଟିବି, ସବୁ କରିବି। ପ୍ରତିଶ୍ରୁତି ଦେଇକିରି ଆସିଲା। କହିଲା ତୋତେ କେବେ ଛାଡ଼ିବିନି ପ୍ରଭୁ, ମୋର ଯାହା ହେଇଯାଉ ମୁଁ ତୋତେ କେବେ ଛାଡ଼ିବିନି, ମୁଁ ସବୁବେଳେ ତୋ ନାଁ ଇଏ କରିବି। ଖାଲି ଗୋଟେ କଥା କ'ଣ ନା ମୋତେ ଟିକେ ପେଟରୁ ବାହାର କରିଦେ ପଦାକୁ, ହଁ ଗୋଟେ କାମ ମୋର କରିଦେ, ମୁଁ ଜୀବନ ସାରା ତୋତେ ଛାଡ଼ିବି ନାଇଁ।
ହରି ବୋଲ।
ବୋଲାନ୍ତେ ଏକବାର। ତାପରେ କ'ଣ କଲା? ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ ବାବୁରେ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ରଖିଣ ଦଶ ବାଟ ଲଗାଇଲା କବାଟ, ରଖିଣ ଦଶ ବାଟ ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପା ଗୁରୁ ସେ ବୀଣ ଦେଖ ଶ୍ରୀହରି, ବଡ଼ ମାୟା ବିଜୀବ ନୁହେଁ, ବଡ଼ ମାୟାବୀ। ଦିନେ ନ ଭଜो ରାମ କୃଷ୍ଣ ଶ୍ରୀ ହରି ସେ ରାମ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେଇ ସିନା ସର୍ଜନା କଲା, ସେଇ ନିଜ ଭିତରେ ଆସିକିରି ରହିଗଲା। ବାହାରେ ସର୍ଜନା କଲା, ଏଇପାଇଁ ଭଗବାନଙ୍କୁ କୁହନ୍ତି ଯେ କି ବାହାରେ ଅଛନ୍ତି, ସେ ଭିତରେ ଅଛନ୍ତି, ମୋ ଚାରି ପାଖରେ ଅଛନ୍ତି, ଉପରେ ଅଛନ୍ତି, ତଳେ ଅଛନ୍ତି, ସର୍ବତ୍ର ବିଷ୍ଣୁ ଭଗବାନ ସବୁଆଡ଼େ ଅଛନ୍ତି।
ହରି ବୋଲ।
ଖାଲି ବାହାରେ ଥାଇକିରି ସର୍ଜନା କଲେନି, ସେ ଅନ୍ତର ଭିତରେ ଥାଇକିରି ମଧ୍ୟ ଭକ୍ତକୁ ସୁରକ୍ଷା ଦେବା ପାଇଁ ରହିଗଲେ। ଅନ୍ତର ଭିତରେ ଅଛନ୍ତି, କେମିତି ତାଙ୍କୁ ପାଇବା? ଶାସ୍ତ୍ରାକାର ଗଲେ ଗୁରୁ ସେବା କର। ଶିଶୁମୁଣା ଦୁଆରେ ରହିଲେ ନନ୍ଦ ଚାଟ, ଇଡ଼ା ପିଙ୍ଗଳା ସୁଷୁମ୍ନା, ହଁ, ଗଙ୍ଗା ଯମୁନା ସରସ୍ୱତୀ। ଦେଖନ୍ତୁ, ସରସ୍ୱତୀ ନଦୀକୁ କେହି ଦେଖିନି, କିନ୍ତୁ ଅଛି।
ହରି ବୋଲ।
ଗଙ୍ଗା ଯମୁନାକୁ ଦେଖିଛନ୍ତି, ସରସ୍ୱତୀ ନଦୀ ଅଛି। ସେଇଭଳିଆ ଶିଶୁମୁଣା, ହଁ, ଇଡ଼ା ଆଉ ପିଙ୍ଗଳାରେ ଯୋଗ କରନ୍ତି, କିନ୍ତୁ ଶିଶୁମୁଣାକୁ ଯାଆନ୍ତି ନାହିଁ। ଶିଶୁମୁଣା କେତେବେଳେ ଜାଗ୍ରତ ହେବେ? ସୁଷୁମ୍ନା ନାଡ଼ି ଯାକୁ କୁହନ୍ତି ନା, ଗୁରୁଙ୍କ ସେବା କରିସାରିଲା ପରେ ଗୁରୁଙ୍କ କୃପା ପ୍ରସାଦରୁ ତାଙ୍କୁ ଉପଦେଶ ଦ୍ୱାରା ଶିଶୁମୁଣା ନାଡ଼ିରେ ଜାଗ୍ରତ ହେବେ ଏବଂ ସେ ଶିଶୁମୁଣାରେ ହିଁ ଭଗବାନ ଅଛନ୍ତି।
ହରି ବୋଲ।
ଧୀରେ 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 ଗୁରୁ କୃପା ପ୍ରସାଦରୁ ସବୁ ହେଇଯିବ, ହେଇଗଲା। ତାପରେ ଭଗବାନଙ୍କୁ ତମେ ଜାଣିପାରିବ। ତେଣୁ ଜୀବ କ'ଣ କରୁଛି ନା, ଭିତରୁ ଭଗବାନଙ୍କୁ ଭୁଲି ଯାଉଛି ଯେ ତା ଭିତରେ ସେ ଅଛନ୍ତି ବୋଲି। ସବୁ ବାହାର ଜିନିଷରେ ସବୁ ଖୋଜିବାକୁ ଲାଗୁଛି, ଧନରେ, ପତ୍ନୀରେ। ପ୍ରଥମେ ଧୂଳି ଖେଳରେ ଖୋଜିଲା, ଯେତେବେଳେ ଛୋଟିଆଟି ହେଇଯାଇଥିଲା, ହଁ, ଧୂଳି ଖେଳରେ। ହଁ, ତା ପୂର୍ବରୁ ଆହୁରି ମାତା ସ୍ତନ୍ୟ ପିପାସା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ମା ଠାରୁ କ୍ଷୀର ଖାଇବା ପାଇଁ କାନ୍ଦିଲା। ତା ଭିତରେ ଯେଉଁଦିନ ମା ନ ଦେଇଛି ବହୁତ କାନ୍ଦ। ତାପରେ ଧୂଳି ଖେଳ ଆରମ୍ଭ କଲା କୁନି କୁନି ପିଲାମାନଙ୍କ ସାଙ୍ଗରେ, ତାଙ୍କୁ ଦେଖି ଭୁଲିଗଲା ସବୁ। ଖେଳୁଥିବ ଯେତେବେଳେ, ଆରେ ପୁଅ ଖାଇବୁ, କହିଲା ନା ମା ତୁ ମୋତେ ଖେଳେଇ ଦଉନୁ, ହଁ, ଭୁଲିଗଲା। ତାପରେ ଆସିଗଲା ଆସକ୍ତି ସାଙ୍ଗମାନଙ୍କ ସହିତ, ବୁଲିଲା ଚାରିଆଡ଼େ ବୁଲିଲା। ତାପରେ ବିଦ୍ୟାଳୟକୁ ଗଲା, ବିଭିନ୍ନ ପ୍ରକାର ଲୋକ ସାଙ୍ଗ ହେଲେ, ବଢ଼ିଲା, ଯୌବନ ପ୍ରାପ୍ତ ହେଲା, ପୁଣି କନ୍ୟା ରତ୍ନକୁ ଦେଖିକିରି ବୁଲିଲା।
ହରି ବୋଲ।
ତାପରେ କୁନି କୁନି ବାଳକ ବାଳିକା ମାନେ ପଳେଇ ଆସିଲେ, ତାଙ୍କୁ ଦେଖି ଭୁଲିଲା। ସିଏ ବଡ଼ ହେଇଗଲେ, ବାହା ହେଲେ, ତାଙ୍କର ଆସିଲେ, ତାଙ୍କୁ ଦେଖି ଭୁଲିଲା। ଘର କରିଲା, ଲୋନ ସୁଝିଲା, ସବୁ କାମ ସଇଲା, କହିଲା ଏକାଥରେ ବୁଢ଼ା ହେବି, ଭଗବାନଙ୍କୁ ଡାକିବି। ହେଲା, ସବୁ କାମ ଛିଣ୍ଡେଇ ଦେବି ନା, ପୁଅ ବାହାଘର କରିଦେବି, ନାତି ବାହାଘର କରିଦେବି, ସବୁ ଘର ମୁଣ୍ଡି ମାରିଦେବି, ସବୁ କରିଦେବି, ଏକାଥରେ ଭଗବାନଙ୍କୁ ଡାକିଦେବି। ହେଲା, ସବୁ କାମ ସରିସାରିଲା ବେଳକୁ
ଆଉ ନିଶ୍ୱାସ ଚାଲୁନି,
କାନକୁ ଆଉ ଶୁଭୁନି। ନା କ'ଣ କହୁଛ?
ଶୁଭୁନି, ଆଖିକି ଦେଖାଯାଉନି।
ଆଉ ମନ ବି ରହୁନି, ବଙ୍କି ଗଲାଣି। ହଜାର ଥର ପୁଅ ଡାକିଲା, ବାବୁ ଝିଅ ଡାକିଲା ବେଳକୁ ଯୋଉ ପଦେ ଆବାଜ ବି ଆସୁନି। ଆଉ ବୁଢ଼ା ହେଲା ପରେ ସେ କ'ଣ ଭଜନ କରିବ, ଚିନ୍ତା କର। ହଁ, ଆଉ ବୁଢ଼ା ହେଲା ବେଳକୁ ଘଡ଼ ଘଡ଼ କରିକିରି କ'ଣ ଭଜନ କରିବ, ଚିନ୍ତା କର। ତେଣୁ ଭଗବାନଙ୍କୁ କହି କହି ଠକିଗଲା। ଲାଷ୍ଟକୁ ଯମ ଆସିକିରି କହିଲା, ବାବୁ ଚାଲ, ସମୟ ହେଇଗଲାଣି, ସମୟ ହେଲା, ବହୁତ କଲ ଧର୍ମ, ଭଗବାନଙ୍କୁ କହି ଆସିଥିଲ, ଡାକିକିରି ଉଖାଡ଼ି ପକେଇବ, ସବୁ କାମ କରିସାରିଲ, ଦାନ କଲ, ପୁଣ୍ୟ କଲ, ଜପ ହୋମ ସବୁ କଲ, ଏବେ ଚାଲ।
ହେଇଗଲା ତମ ଧର୍ମ।
ଗଲା ନା ଆଉ ଟିକେ 2 ଦିନ କ'ଣ ଛାଡ଼ୁନ? ଗଲେ ଚାଲବେ, ଧରିଲା ସିଧା ନେଇ ଚାଲି ନର୍କରେ ପକେଇ ଦେଲା। ବୋଲାନ ଏକବାର। ସେଇଭଳି ଭାବରେ ଆମେ କ'ଣ ନା ଦେବତା ମାନେ କହିଲେ, ତୁ ହଉଛୁ ସର୍ବଯଜ୍ଞର ବୀର୍ଯ୍ୟ, ତୁମ୍ଭଙ୍କୁ କରୁ ନମସ୍କାର। ସକଳ ବୟୋଧିକ ତୁମ୍ଭେ, ତୁମ୍ଭ ଚରଣେ ନମୁ ଆମ୍ଭେ। ଇଏ ଦେଖିଲା ବେଳକୁ ସିନା ଏଡ଼ିକିଟି 2 ବର୍ଷ 3 ବର୍ଷ ଭଳିଆ ଦେଖାଯାଉନି, ଇଏ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ। ଇଏ ଦେବତାମାନେ କହିଲେ ତୁମେ ସବୁଠାରୁ ବୟୋଜ୍ୟେଷ୍ଠ।
ହରି ବୋଲ।
ହଁ, ଅନେଇଛି ଅର୍ଜୁନ ଆକାଶକୁ ମୁଣ୍ଡ, ପାତାଳକୁ ଗୋଡ଼, ହାତ ଗୁଡ଼ାକ କ'ଣ ଏ ବରଚ ଇସିଆର ଭଳିଆ କୁଆଡ଼େ କୁଆଡ଼େ ଯାଇଛି। ଇଏ ଏଡ଼ିକିଟି କ'ଣ ମୂଷା ରକମ ଅନେଇଛି ଏମିତି। କିଏ ଇଏ? କହିଲା ଇଏ କିଏ ସେ ଇଏ? କହିଲା ଆରେ ଆମ ଇଏ କୃଷ୍ଣ କ'ଣ ଏତେ ବଡ଼ ହେଇଗଲାଣି? କହିଲା ହଜିଯିବୁ ପୁଅ, ତୁ ମୋ ସାଙ୍ଗରେ ନାଗୁଛୁ ନା ହଜିଯିବୁ, ଜାଣିପାରିବୁ ନାହିଁ ମୁଁ କୋଉଠୁ ଆରମ୍ଭ କୋଉଠୁ ଶେଷ। ତେଣୁ ତାଙ୍କ ଭକ୍ତମାନେ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଯାଆନ୍ତି, ଦେଖନ୍ତୁ ଥରେ ଉପରୁ ଗୋଟେ ବର୍ଷା ବିନ୍ଦୁ ପଡ଼ିଲା, ଭାରି ଅହଙ୍କାରୀ ଥିଲା, ସିଏ କହିଲା ମୁଁ ସମୁଦ୍ର ସାଙ୍ଗରେ ମିଶିବିନି, କହିଲା ମୁଁ ଉଡ଼ି ବୁଲିବି। ଉଡ଼ି ଉଡ଼ି ବୁଲି କେତେ ଦିନ ବୁଲିବ? ସୂର୍ଯ୍ୟ ଉତ୍ତାପ ହେଲା, ଧୀରେ ଧୀରେ ଶୁଖିଗଲା। ତା ସାଙ୍ଗରେ ଆଉ ଯେଉଁ ବର୍ଷା ବିନ୍ଦୁ ମାନେ ଆସିଥିଲେ ସିଧା ଆସି ଟପ୍ କିଣି ସମୁଦ୍ର ଜଳରେ ପଡ଼ି ସେ କ'ଣ ହେଇଗଲେ ନା ମହାସମୁଦ୍ର ପାଲଟି ଗଲେ। ଆମେ ସେଇଭଳି ଯଦି ଭଗବାନଙ୍କ ସହିତ ମିଶିଯିବା ଆମେ ମହାନ ହେଇଯିବା। ଶାସ୍ତ୍ର ତ କହିଛି, କହିଲେ ନାହାରଂ ଚିନ୍ତୟେତ ପ୍ରାଜ୍ଞ, ଆହାର ବିଷୟରେ ଜ୍ଞାନୀ ବ୍ୟକ୍ତି ଚିନ୍ତା କରେ ନାହିଁ, ବିପଦ ବିଷୟରେ ଚିନ୍ତା କରେ ନାହିଁ, ଦୁଃଖ ବିଷୟରେ ଚିନ୍ତା କରେ ନାହିଁ କି ଭୟଗ୍ରସ୍ତ ହୁଏନି। ସେ ଜାଣିଛି ମୁଁ ମୋ କର୍ମ ସଠିକ ଭାବରେ କରି କରିକା ଯିବି, ମୋତେ ଭଗବାନ ଯାହା କହିଛନ୍ତି ମୁଁ ତାହା କରିବି। କହିଲେ ନାହାରଂ ଚିନ୍ତୟେତେ ପ୍ରାଜ୍ଞ ଧର୍ମମେକଂ ହି ଚିନ୍ତୟେତ। କେବଳ ଧର୍ମକୁ ଚିନ୍ତା କରିବା ଦରକାର, ଭଗବାନଙ୍କୁ ଚିନ୍ତା କରିବା ଦରକାର, ଆଉ କୌଣସି ବିଷୟରେ ଚିନ୍ତା କରିବା ଦରକାର ନାହିଁ। କାରଣ ଘୁଷୁଡ଼ି ଭଳିଆ ନୀଚ ଶ୍ରେଣୀର ଜୀବଙ୍କୁ ମଧ୍ୟ ଆହାର ମିଳି ଯାଉଛି। ତାର ମଣିଷକୁ ତ ପ୍ରାରବ୍ଧ ବଶରେ ଚାକିରି ଭଗବାନ ଦେଇଛନ୍ତି, କିଛି କିଛି କାମ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ନିଶ୍ଚିନ୍ତ ଦେଇଛନ୍ତି। କହିଲେ ନାହାରଂ ଚିନ୍ତା ଏତେ ପ୍ରାଜ୍ଞ, ପୁଣି ସେ ବିଷୟରେ ଚିନ୍ତା କରି ମୁହଁ ଶୁଖେଇକିରି କାହିଁକି ମିଳିଯିବ ଯେନ୍ ତେନ୍ ପ୍ରକାର। ତା ବିଷୟରେ ଚିନ୍ତା ନ କରି ଭଗବାନଙ୍କ ବିଷୟରେ ଜ୍ଞାନୀ ବ୍ୟକ୍ତିମାନେ ଚିନ୍ତା କରନ୍ତି। ଆଉ କ'ଣ କରନ୍ତି? ନାହାରୋପି ମନୁଷ୍ୟାଣାಂ ଜନ୍ମନା ସହ ଜାୟତେ। ପାଟି କହନ୍ତି ନା, ପାଟି ଚିରିବା ପୂର୍ବରୁ ଭଗବାନ ମାର ବକ୍ଷରେ ଖାଇବା ଆମର ରଖିଦେଇଛନ୍ତି। ଆରେ ଯୋଉ ଦୟାଳୁ ଭଗବାନ ଜନ୍ମ ହଉ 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 ଗରମ କରିବା ପାଇଁ ପଡ଼ିବନି ସେ କ୍ଷୀରକୁ, ବା ଉତୁରେଇବା ପାଇଁ ପଡ଼ିବନି, ବର୍ନଭିଟା ମିଶାଇବା ପାଇଁ ପଡ଼ିବନି, କିଛି ପଡ଼ିବନି। ପୁରା ମାର ଗର୍ଭରେ ବକ୍ଷରେ ଅମୃତ ଭଗବାନ ଆଗରୁ ରଖିଦେଇଛନ୍ତି। ଜନ୍ମ ହବୁ ସାଙ୍ଗେ ସାଙ୍ଗେ ପୁରା କ'ଣ ତିଆରି ହବା ଫିଡ୍ ଖା, କିଛି ରୋଗ ହବନି, ମରିବୁନି, ହଁ ଭଲରେ ବଞ୍ଚିବୁ, ବଡ଼ ହବୁ। ହଁ ଭଗବାନ ରଖିଛନ୍ତି। ଯେଉଁ ଭଗବାନ ଏକୁ ରଖିଲେ ଆମ ପାଇଁ, ଆଉ ଏ ବୁଢ଼ା ହେଲା ବେଳେ ମଲା ବେଳେ କଥା ଚିନ୍ତା କରିବା, ଆଉ କିଏ ଖାଇବା ପାଇଁ ଦବ, ମୋର କିଏ ଅଛି, କାହିଁକି ଏ କଥା ଚିନ୍ତା? ପ୍ରାଜ୍ଞ ବ୍ୟକ୍ତିମାନେ ଏ ବିଷୟରେ ଚିନ୍ତା କରନ୍ତି, କାରଣ ତାଙ୍କର ରକ୍ଷକ ହେଉଛନ୍ତି ଭଗବାନ। ହଁ, ଗୁରୁଙ୍କ ଆଶ୍ରମରେ ରହିଥିବା ବ୍ୟକ୍ତି ଜଣକ, କାରଣ ରକ୍ଷାକର୍ତ୍ତା ତ ଭଗବାନ ଅଛନ୍ତି, ସେ ରକ୍ଷା କରିବେନି? ଯେନ୍ ତେନ୍ ପ୍ରକାର ରକ୍ଷା କରିବେ। ଆମେ ଚିନ୍ତା କଲେ କ'ଣ ହେବ? କାହିଁକି ଚିନ୍ତା କରିବା? ହଁ, ଚିନ୍ତା କରିବା ମାନେ ମୂର୍ଖତା ଆମର। ହଁ, ଗୁରୁ ଆଶ୍ରମରେ ରହିଥିବା ବାଳକଟିଏ ସବୁଦିନେ କ'ଣ କରେ ନା ଗୁରୁଙ୍କ କେବେ ପଦାକୁ ତାକୁ ବାହାରି କରିନାହାନ୍ତି, କେବଳ ଗୁରୁଙ୍କୁ ଦେଖିଛି ଆଉ ଶିଷ୍ୟ ଦେଖିଛି, ଆଉ କାହାକୁ ଦେଖିନି। ଦିନେ ଗୁରୁଦେବ କହିଲେ ଯାହା କିଛି ଭିକ୍ଷା ଆଣିବୁ ଲୋକାଳୟ କରିବା ପାଇଁ, ଭିକ୍ଷା ପାତ୍ର କେବେ ଲୋକାଳୟ ଦେଖିନି, କୌଣସି ପ୍ରକାର ଗାଁ ଅଭିମୁଖେ ଆସିଲା କିଛି ଭିକ୍ଷା ନେଇକିରି ଯିବେ। ଦୈବାତ ସେଦିନ ମା ଜଣକ ଅସୁସ୍ଥ ଅଛନ୍ତି, କୁନି ଝିଅଟି ହାତରେ ହଁ ପଠେଇଛନ୍ତି ଭିକ୍ଷା ନିଆ ସନ୍ନ୍ୟାସୀଙ୍କି ଦେଇ ଆସିବୁ। ସନ୍ନ୍ୟାସୀ ତ ନୂଆ ନୂଆ ଲୋକ, ସେ ସବୁ ପୁରୁଷ ଲୋକଙ୍କୁ ଦେଖିଛନ୍ତି, ମା ମାନଙ୍କୁ ଦେଖିନାହାନ୍ତି। ସେତେବେଳେ ଅନେଇଛନ୍ତି ଏ ଝିଅଟିକି, ସେ ଭାବିଲେ କ'ଣ ଇଏ ଏମିତିଆ ଦେଖାଯାଉଛି। ପଚାରିଲେ ମା ଇଏ କ'ଣ ଏମିତିଆ ଦେଖାଯାଉଛୁ? ସିଏ ଲଜ୍ଜା ପ୍ରାପ୍ତ ହେଇକରି ଯାଇ ମାଆଙ୍କୁ କହିଲେ ମା ମୋତେ କ'ଣ ଏମିତି କହିଲେ ସନ୍ନ୍ୟାସୀ? ମା କହିଲେ ହଉ ଦେଖିବା। ଯାଇ ଦେଖିଲା ବେଳକୁ ହଁ ଶାନ୍ତ, ହଁ ଆଉ କ'ଣ ନା ପୁରା ସମାଧିଗ୍ରସ୍ତ, ଦିବ୍ୟ ଜ୍ୟୋତି ବାହାରୁଛି ମୁହଁରୁ। ଆପଣ ମନେ ରଖିବେ, ଯେତେ ଭୁଲ କାମରୁ ଆପଣ ଅଲଗା ରହିବେ, ଶରୀର ସେତେ ଜ୍ୟୋତି ପ୍ରାପ୍ତ ହେବ, ମନ ତୀକ୍ଷ୍ଣ ହେବ ଏବଂ ଭଗବାନଙ୍କ ଚିନ୍ତନ ଆସିବ। ଯେତେ ଅବାଗିଆ ବିକୃତ ଚିନ୍ତାରୁ ମନକୁ ହଟେଇ ନେବେ। ଯେତେବେଳେ ଦେଖିଛନ୍ତି ଜ୍ୟୋତିର୍ମୟ ବ୍ୟକ୍ତିଙ୍କୁ, ଜାଣିଲେ ଏ ଜଣେ ମହାନ ସାଧକ ଯିଏ କେବେ ଲୋକାଳୟକୁ ଆସିନାହାନ୍ତି। କହିଲେ ବାବା କ'ଣ ପଚାରୁଥିଲେ? ନା ମା, ମୁଁ ଝିଅକୁ ଯେମିତି ଦେଖିଲେ ଆପଣଙ୍କୁ ବି ସେମିତି ଦେଖୁଛି, ଏ କ'ଣ? ମା ବୁଝେଇଦେଲେ, ହେ ସନ୍ନ୍ୟାସୀ ବର, ଭଗବାନ ହଁ ଆଗରୁ ଅମୃତ ରଖିଥାନ୍ତି, ସେଇପାଇଁ ଆମ ଶରୀର ସବୁ ଏଇଭଳି ଅଟେ।
କହିଲେ, ମା ସତରେ? ନା ହଁ। କହିଲେ, ଜନ୍ମ ହେବା ପୂର୍ବରୁ ହଁ ରଖିଛନ୍ତି ଭଗବାନ? ନା ହଁ। ତାହେଲେ ମୁଁ କାହିଁକି ଏ ଦୁଆର ଦୁଆର ବୋଲି ଥାଳ ପାତୁଛି? ଯଦି ଜନ୍ମ ହେବା ପୂର୍ବରୁ ଭଗବାନ ମାର ଗର୍ଭରେ ରଖିଲେ ମୋ ପାଇଁ, ତାହେଲେ ମୁଁ କାହିଁକି ବୁଲୁଛି? ଭିକ୍ଷା ଧରିଛି ମା ଜଣକ, ଦୌଡ଼ିଲେ ଭିକ ଥାଳକୁ ଧରି ଗଙ୍ଗା ନଦୀରେ ଫୋପାଡ଼ି ଦେଇ ସିଧା ଗୁରୁଙ୍କ ନିକଟରେ ପହଞ୍ଚିଗଲେ। ହେଲେ, ଗୁରୁଦେବ, ଆପଣ ମୋତେ ମିଛୁଟାରେ ପଠେଇଲେ। ହେଲେ କ'ଣ ନା, ମା ଜଣକ କହିଲେ ଯେ ଶିଶୁ ଜନ୍ମ ହେବା ପୂର୍ବରୁ ମା ପାଖରେ ଖାଦ୍ୟ ରଖିଛନ୍ତି। ଯଦି ଜନ୍ମ ହେଇନି ଶିଶୁ ପାଇଁ ଭଗବାନ ଖାଦ୍ୟ ରଖିଛନ୍ତି, ମୋ ପାଇଁ କାହିଁକି? ମୁଁ ତ ବୁଲୁଛି ବେଣ୍ଡିଆ ଟୋକା, ମୋ ପାଇଁ କାହିଁକି ଭଗବାନ ରଖିନାହାନ୍ତି? ନିଶ୍ଚିନ୍ତ ରଖିଛନ୍ତି, ମୁଁ ଆଦୌ ଯିବିନି କୋଉଠିକି ମାଗିବା ପାଇଁ।
ହରି ବୋଲ।
ଗୁରୁଦେବ ଜାଣିଗଲେ ଯେ କି ମହାଭାବ, ଭଗବାନଙ୍କ ପାଖରେ ଭାବ ଲାଗିଗଲାଣି। କହିଲେ, ହଉ ଠିକ ଅଛି ପୁଅ, ତୋ ପାଖକୁ ଭଗବାନ ନିଶ୍ଚିନ୍ତ ପଠେଇବେ। ଆମେ ଯଦି ସେମିତି ଭଗବାନଙ୍କୁ ସମର୍ପିତ ହେଇଯିବା, ତାର ଅର୍ଥ ନୁହେଁ ଯେ ଆମେ ବସିଥିବା ଆମ ପାଟିରେ ଆସି ଆପେ ଆପେ କଦଳୀ ପଶିବ। ହଁ, ପଶିଯିବ ଯଦି ହନୁମାନ ହେବା ପଶିବ କଦଳୀ। ଆଉ ହନୁମାନ ନ ହେଇକିରି ଆମେ କହିବା ଆମ ପାଟିରେ ଆସି ଆପେ ଆପେ ପଦୁ। ଭଗବାନ କହିଲେ, ନା, ତୁମେ ହନୁମାନ ନ ହେଇପାର, ବିଭୀଷଣ ନ ହେଇପାର, ତୁଳସୀ ଦାସ ନ ହେଇପାର, ତମେ ଗୋଟେ ଫୁଲ ଆଣିକିରି ନଈ ପଟରୁ ଭଗବାନଙ୍କୁ ଦିଅ, ଆଉ ସବୁ କଥା ଆମେ ତମର ବୁଝି ଦବୁ। ଆମେ ସିନା ରାଧା ହେଇପାରିବାନି, ମୀରା ଭଳିଆ ତ ହେଇପାରିବା। ଭଗବାନଙ୍କୁ ଟିକେ ଡାକିପାରିବା। ଆମେ ତୁଳସୀ ଦାସ ହେଇପାରିବାନି ସତ, ଜଗନ୍ନାଥ ଦାସ ତ ହେଇଯିବା। ଛୋଟିଆ ସାଧୁଟିଏ ହେଇପାରିବା ତ ଆମେ, ନା ନାଇଁ? ହଁ, କିଛି ନ ହେଇପାରେ ଦାସିଆ ବାଉରୀଟେ ତ ହେଇପାରିବା। ଦାସିଆ ବାଉରୀ ନହେଲେ ବି ଆମେ ଆମ ଭଳିଆ ତ ହେଇପାରିବା ନା ନାଇଁ? ନିଶ୍ଚିନ୍ତ ହେଇପାରିବା। ଭଗବାନ କହୁଛନ୍ତି ସବୁ ହେଇପାରିବ ଯଦି ବିଶ୍ୱାସ ମୋ ପ୍ରତି ଅଛି। ଦେବତାମାନଙ୍କୁ ଭଗବାନ କହିଲେ, ହେ ଦେବଗଣ, ମୁଁ ହେଉଛି ସର୍ବଯଜ୍ଞର ଅଧୀଶ୍ୱର ଅଟେ। ବୋଲାନ୍ଦ ଏକବାର। କହିଲେ, ତୁମ ଚରଣେ ନମ୍ଭୁ ଆମ୍ଭେ, ଅଖିଳ ଈଶ୍ୱର ଯେ ତୁମ୍ଭେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନମସ୍ତେ ପ୍ରଭୁ ଭାବଗ୍ରାହୀ ତୁ, ଆଉ ଅଖିଳ ଈଶ୍ୱର ଯେ ତୁହି, ତୁ ପୁରହୁତି ଶ୍ରେଷ୍ଠ ପର। ନମସ୍ତେ ପ୍ରଭୁ ଚକ୍ରଧର। ଭଗବାନଙ୍କୁ କହିଲେ, ତୁ ହଉଛୁ ସକଳ ଯଜ୍ଞର ଅଧୀଶ୍ୱର, ତ୍ରିଗୁଣ ତୋ ପାଦ ତଳେ ଅଛି, ତୁ ତ୍ରିଗୁଣ ଠାରୁ ଉର୍ଦ୍ଧ୍ୱରେ ଅଛୁ। ବୋଲାନ୍ଦ କନ୍ଦ ଭଗବାନ କି ବୋଲାନ୍ଦ ଏକବାର ହରି ବୋଲ। ଏହି ପରା ବ୍ରଜ ରାଜ ନନ୍ଦନ ଗୋ ରାଧେ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ ରାଧେ, ଏହି ପରା ବ୍ରଜ ରାଜ ନନ୍ଦନ। ଦେଖିଲେ ନେତ୍ର ପବିତ୍ର ହୋଇ ଯାଉଅଛି ମାତ୍ର, ଦେଖିଲେ ପବିତ୍ର ହୋଇ ଯାଉଅଛି, ପବିତ୍ର ହୋଇ ଯାଉଅଛି ମାତ୍ର, ଦେଖିଲେ ନେତ୍ର ପବିତ୍ର ହୋଇଯାଉ। କି ଶୋଭା ପାଉଛି, କି ଶୋଭା ପାଉଛି ଚନ୍ଦ୍ର ବଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ। ନବୀନ ଘନ ବରନ ନିନ୍ଦୁଅଛି ଅପଘନ, ନବୀନ ଘନ ବରନ ନିନ୍ଦୁଅଛି ଅପଘନ, କଟିକି ଶୋଭିଛି ପୀତ କଟିକି ଶୋଭିଛି ପୀତ ବସନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ। କୋଟିଏ ରବି ସରାଗ ନିନ୍ଦୁଛି କୁଣ୍ଡଳ ଯୁଗ, କୋଟିଏ ରବି ସରାଗ ନିନ୍ଦୁଛି କୁଣ୍ଡଳ ଯୁଗ, ଲକ୍ଷ୍ୟ ନାହିଁ ଦେବ ଛାର, ଲକ୍ଷ୍ୟ ନାହିଁ ଏବ ଛାର ମଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ, ଏହି ପରା। ଏ ରସରେ ବନମାଳୀ ଭାବି କହେ ବ୍ରଜ ବାଳି, ଏ ରସରେ ବନ ଭାବି କହେ ବ୍ରଜ ବାଳି, ମାନକ ଏ ନେତ୍ରାନନ୍ଦ, ମାନକ ଏ ନେତ୍ରାନନ୍ଦ ସଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ, ଏହି ପରା। ଆହା ଦେଖିଲେ ନେତ୍ର ପବିତ୍ର, ଦେଖିଲେ ନେତ୍ର ହୋଇଯାଉଅଛି ମାତ୍ର, ଦେଖିଲେ ନେତ୍ର ପବିତ୍ର ହୋଇଯାଉଅଛି ମାତ୍ର, କି ଶୋଭା ପାଉଛି ଚନ୍ଦ୍ର, କି ଶୋଭା ପାଉ ଚନ୍ଦ୍ର ବଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ। କି ଶୋଭା ପାଉଛି ଚନ୍ଦ୍ର, କି ଶୋଭା ପାଉଛି ଚନ୍ଦ୍ର ବଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ, ଏହି ପରା ବ୍ରଜ ରାଜ ନନ୍ଦନ ଗୋ। ବୋଲାନ୍ତେ କବାର ହରି। ଦେଖିଲେ ନେତ୍ର ପବିତ୍ର, ହଁ, ହୋଇଯାଉଅଛି ମାତ୍ର, କି ଶୋଭା ପାଉଛି ଚନ୍ଦ୍ର ବଦନ ଗୋ। ଭଗବାନଙ୍କ ମୁହଁ ଚନ୍ଦ୍ର ବଦନ, କୋଟି କୋଟି ଚନ୍ଦ୍ର ଭଗବାନଙ୍କ ଠାରୁ ହଁ ସବୁ ନେଇଛନ୍ତି ଆଲୋକ। ଏ ଚନ୍ଦ୍ର ସୂର୍ଯ୍ୟ ତାରା କାହିଁକି ଏତେ ଆଲୋକିତ? ନା ସବୁ ପ୍ରଭୁଙ୍କର କିରଣକୁ ନେଇ ସେମାନେ ଆଲୋକିତ। ଆମ ମୁହଁ କାହିଁକି ଏତେ ସୁନ୍ଦର? ହାଡ଼ିଆ ଭାଇ ମୁହଁ କାହିଁକି ଏତେ ସୁନ୍ଦର? ନା ଭଗବାନଙ୍କର ସୁନ୍ଦରତା ସେ ନେଇଛନ୍ତି। ସମସ୍ତେ ଆମେ ଗୋଟେ ଭଗବାନଙ୍କର ସବୁ ରୂପକୁ ନେଇଛେ, ଗୁଣକୁ ନେଇଛେ, ସବୁ କିଛି ଆମ ଭିତରେ ଅଛି। ଏବଂ ଭଗବାନଙ୍କର ଗୁଣକୁ ଆମେ ନ ଖୋଜି ଅସୁର ଗୁଣ ଗୁଡ଼ାକୁ ସବୁ ଖୋଜୁଛୁ ବୋଲି ମୁହଁ ଭଲ ସୁନ୍ଦର ଥିଲେ କ'ଣ ହେବ, ଗୁଣ ସବୁ ବାନ୍ଦର ହେଇଯାଉଛି ନା ନାଇଁ? ଭଗବାନ କହିଲେ ଆମେ ସବୁବେଳେ ଭଗବାନଙ୍କୁ ଖୋଜିଲେ ଆମ ଗୁଣ ପରିବର୍ତ୍ତନ ହେଇଯିବ, ରୂପ ପରିବର୍ତ୍ତନ ହେଇଯିବ, ସବୁ କିଛି ପରିବର୍ତ୍ତନ ହେଇଯିବ। ବୋଲାନ୍ଦକନ୍ଦ ଭଗବାନ କି, ରାଧା ରାଣୀ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳେ ଦ୍ରୁତ କୁଣ୍ଡଳାଏ ଲଳିତ ଲଳିତ ବନମାଳା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hari Bol, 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 Hari Bol. बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକବାର।